ହ୍ୟାଲୋ ପିଲାମାନେ, ମଧୁଆପର ଇତିହାସ ରାଜନୀତି ବିଜ୍ଞାନ ଶିକ୍ଷଣ କାର୍ଯ୍ୟକ୍ରମକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଅତୀତରେ ଅନେକ ଯୁଦ୍ଧ ସମ୍ପର୍କରେ ତମେମାନେ ଅବଗତ ଥିବ। ପୃଥିବୀର ଦୁଇଟି ବଡ଼ ବଡ଼ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ଗୋଟିଏ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଆଉ ଗୋଟିଏ ଦ୍ୱିତୀୟ ବିଶ୍ୱଯୁଦ୍ଧ। 1914 ମସିହାରୁ 1918 ମସିହା ମଧ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଠିକ୍ ତାର 20 ବର୍ଷ ପରେ 1939ରୁ 1945 ମସିହା ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା। ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିଣତି କ'ଣ ହୋଇଥିଲା ଜାଣିଛ? ଯୁକ୍ତରାଷ୍ଟ୍ର ଆମେରିକା ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ପରିସମାପ୍ତି ଘୋଷଣା କରିଥିଲା। କିନ୍ତୁ ଏହି ପରିସମାପ୍ତି ବେଳକୁ ଯୁକ୍ତରାଷ୍ଟ୍ର ଆମେରିକା ଜାପାନର ଦୁଇଟି ବଡ଼ ବଡ଼ ସହର, ଯଥା ଅଗଷ୍ଟ 6 ତାରିଖରେ ଜାପାନର ହିରୋସୀମା ଏବଂ ଅଗଷ୍ଟ 9 ତାରିଖରେ ନାଗାସାକି ସହରରେ ପରମାଣୁ ବୋମା ପକାଇଥିଲା, ଯେଉଁ ପରମାଣୁ ବୋମା ଫଳରେ ଲକ୍ଷ ଲକ୍ଷ ଲୋକ ମୃତାହତ ହୋଇଥିଲେ, ଅନେକ ଧନ ଜୀବନ କ୍ଷତିଗ୍ରସ୍ତ ହୋଇଥିଲା। ଯେତେବେଳେ ପୃଥିବୀରେ ଶାନ୍ତି ମୈତ୍ରୀର ଅଭାବ ଦେଖାଦେଇଥିଲା, ସେତେବେଳେ ଆଉ ଏକ ତୃତୀୟ ବିଶ୍ୱଯୁଦ୍ଧର କିଭଳି ପୁନରାବୃତ୍ତି ନ ହେବ, ସେଥିପ୍ରତି ବିଶ୍ୱବାସୀ ହାତରେ ହାତ ମିଳାଇ ସମସ୍ତେ ଐକ୍ୟ ମନୋଭାବ ନେଇ ଏକ ଆନ୍ତର୍ଜାତିକ ଅନୁଷ୍ଠାନ ଗଠନ କରିବା ପାଇଁ ସମସ୍ତେ ତତ୍ପର ହୋଇ ଉଠିଲେ। ସେତେବେଳେ ସମସ୍ତେ ହୃଦୟଙ୍ଗମ କରିଥିଲେ ଏକ ଆନ୍ତର୍ଜାତିକ ସଂଗଠନ ପ୍ରତିଷ୍ଠା କରିବା, ଯେଉଁ ଆନ୍ତର୍ଜାତିକ ସଂଗଠନର ମଧ୍ୟରେ ସଂଯୁକ୍ତ ରାଷ୍ଟ୍ର ସଂଘର ଉତ୍ପତ୍ତି ବା ଜନ୍ମ ନିଏ। ତେଣୁ ପିଲାମାନେ, ଏହି ସଂଯୁକ୍ତ ରାଷ୍ଟ୍ର ସଂଘ କିଭଳି, କାହିଁକି ତାର ଗଠନର ଆବଶ୍ୟକତା ପଡ଼ିଲା, ସେ ସମ୍ପର୍କରେ ଆଲୋଚନା କରିବା। ସଂଯୁକ୍ତ ରାଷ୍ଟ୍ରସଂଘ, ତାର ଗଠନ ଓ କାର୍ଯ୍ୟାବଳୀ, ତା ସହିତ ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ଏହାର ବିଭୀଷିକା ସମଗ୍ର ବିଶ୍ୱରେ ଏକ ଆତଙ୍କ ଖେଳାଇଥିଲା। ଏହି ବିଶ୍ୱଯୁଦ୍ଧରେ ମୃତାହତଙ୍କ ସଂଖ୍ୟା ଓ ବ୍ୟାପକତା ବିଶ୍ୱବାସୀଙ୍କ କଳ୍ପନାର ବାହାରେ ଥିଲା। ଆଉ ଏକ ତୃତୀୟ ବିଶ୍ୱଯୁଦ୍ଧ ନ ହେଉ ଏବଂ ଶାନ୍ତି ମୈତ୍ରୀର ପୁନଃ ପ୍ରତିଷ୍ଠା ପାଇଁ ଏ ବିଶ୍ୱବାସୀ ସମସ୍ତେ କଳ୍ପନା କରିଥିଲେ। ସେଥିପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଉଭୟ ବିଜିତ ଏବଂ ବିଜୟୀ ରାଷ୍ଟ୍ର ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ। ମିତ୍ର ଶକ୍ତିର ନେତୃତ୍ୱ ନେଇଥିବା ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଏବଂ ସୋଭିଏତ ରୁଷ, ଏହି ରାଷ୍ଟ୍ରଦ୍ୱୟ ସ୍ଥାୟୀ ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିମନ୍ତେ ମୁଖ୍ୟ ଭୂମିକା ଗ୍ରହଣ କଲେ ଏବଂ ଆନ୍ତର୍ଜାତିକ ସ୍ତରରେ ଏକ ସୁଦୃଢ଼ ସଂଗଠନର ଆବଶ୍ୟକତାକୁ ଅନୁଭବ କଲେ। ଏହି ତିନୋଟି ବଡ଼ ବଡ଼ ରାଷ୍ଟ୍ର ଯେଉଁମାନେ ମିତ୍ର ଶକ୍ତି ସପକ୍ଷରେ ଯୋଗଦାନ କରିଥିଲେ, ସେମାନେ କିଭଳି ପରବର୍ତ୍ତୀ ସମୟରେ ସଂଯୁକ୍ତ ରାଷ୍ଟ୍ର ସଂଘ ଗଠନର କିଭଳି ଉଦ୍ୟମ ଆରମ୍ଭ କଲେ, ଆସ ସେ ବିଷୟରେ ଜାଣିନେବା। ସଂଯୁକ୍ତ ରାଷ୍ଟ୍ର ସଂଘ ଗଠନ ପାଇଁ ଉଦ୍ୟମ ଆରମ୍ଭ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଥିବା ସମୟରେ ମିତ୍ର ଶକ୍ତିର ରାଷ୍ଟ୍ର ମୁଖ୍ୟମାନେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ରଣକୌଶଳ ସ୍ଥିର କରିବା ପାଇଁ ବହୁବାର ପ୍ରଚେଷ୍ଟା କଲେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆନ୍ତର୍ଜାତିକ ସ୍ତରରେ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା ପାଇଁ ଏକ ବିଶ୍ୱସ୍ତରୀୟ ସଂଗଠନର ପ୍ରତିଷ୍ଠା କରିବା। ତେଣୁ ସେମାନେ ଏହି ଦିଗରେ ପ୍ରଥମ ପଦକ୍ଷେପ ସ୍ୱରୂପ ଆଟଲାଣ୍ଟିକ୍ ମହାସାଗରରେ 1941 ମସିହା ଅଗଷ୍ଟ 14 ତାରିଖରେ ଏକ ଯୁଦ୍ଧ ଜାହାଜରେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ ମିଳିତ ହୋଇ ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିମନ୍ତେ 8 ଦଫା ସମ୍ବଳିତ ଏକ ଆଟଲାଣ୍ଟିକ୍ ସନନ୍ଦ ନାମରେ ଏକ ସନନ୍ଦ ଜାରି କଲେ, ଯେଉଁ ଆଟଲାଣ୍ଟିକ୍ ସନନ୍ଦର ମୁଖ୍ୟ ଲକ୍ଷ୍ୟ ଥିଲା ବାକ୍ ସ୍ୱାଧୀନତା, ଧର୍ମଗତ ସ୍ୱାଧୀନତା ଏବଂ ଅବାଧ ଜଳଯାତ୍ରା, ନିରାପତ୍ତା, ନିରସ୍ତ୍ରୀକରଣ ଏବଂ ଆନ୍ତର୍ଜାତିକ ଶାନ୍ତି ଓ ସହଯୋଗ ପ୍ରତିଷ୍ଠା ଏଇ ଆଟଲାଣ୍ଟିକ୍ ସନନ୍ଦର ମୁଖ୍ୟ ଲକ୍ଷ୍ୟ ଥିଲା। ପିଲାମାନେ, ମୁଁ ଯେଉଁ ଦୁଇ ଜଣଙ୍କ ନାମ ପଢ଼ିଲି, ଯେଉଁମାନଙ୍କ ପ୍ରଚେଷ୍ଟାରେ ଏଇ 8 ଦଫା ସମ୍ବଳିତ ଆଟଲାଣ୍ଟିକ୍ ସନନ୍ଦ ପ୍ରତିଷ୍ଠା ହୋଇଥିଲା, ଏଇ ହେଉଛନ୍ତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଏବଂ ୱିନଷ୍ଟନ୍ ଚର୍ଚିଲ, ଯାହାଙ୍କର ପ୍ରଥମ ପ୍ରଚେଷ୍ଟା ଆଟଲାଣ୍ଟିକ୍ ସନନ୍ଦ ନାମରେ ଏକ 8 ଦଫା ସମ୍ବଳିତ ଚିଠା ପ୍ରସ୍ତୁତ ହୋଇପାରିଥିଲା। ଆଟଲାଣ୍ଟିକ୍ ସନନ୍ଦ ପ୍ରତିଷ୍ଠା ପରେ ପରେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯାହାର ନାମ ହେଉଛି ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ। ଏହି ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ବିଶ୍ୱ ସଂଗଠନ ପ୍ରତିଷ୍ଠା ଦିଗରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। 1945 ମସିହା ଏପ୍ରିଲ ମାସ 25 ତାରିଖ ଠାରୁ ଜୁନ ମାସ 26 ତାରିଖ ମଧ୍ୟରେ ପୃଥିବୀର ମୁଖ୍ୟ ମୁଖ୍ୟ 51 ଗୋଟି ରାଷ୍ଟ୍ରର ପ୍ରତିନିଧିମାନେ ଯୁକ୍ତରାଷ୍ଟ୍ର ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ ଏକ ସମ୍ମିଳନୀରେ ମିଳିତ ହୋଇ ସଂଯୁକ୍ତ ରାଷ୍ଟ୍ର ସଂଘ ଗଠନ ନିମନ୍ତେ ଏକ ଚୂଡ଼ାନ୍ତ ସନନ୍ଦ ପ୍ରକାଶିତ କଲେ, ଯାହାକି ସଂଯୁକ୍ତ ରାଷ୍ଟ୍ର ସଂଘର ସନନ୍ଦ ନାମରେ ସମଗ୍ର ବିଶ୍ୱ ବିଦିତ ହେଲା। ଠିକ୍ ସେହି ବର୍ଷ ଜୁନ ମାସ 26 ତାରିଖ ଦିନ ସଂଯୁକ୍ତ ରାଷ୍ଟ୍ର ସଂଘର ସନନ୍ଦରେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ ଉପସ୍ଥିତ ଥିବା 192 ଜଣ ପ୍ରତିନିଧି ପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିଲେ। ଏହି ସଂଯୁକ୍ତ ରାଷ୍ଟ୍ରସଂଘର ଜନ୍ମ ସମ୍ବନ୍ଧରେ ଜାଣିନେବା। 1945 ମସିହା ଅକ୍ଟୋବର ମାସ 24 ତାରିଖରେ ଏହି ସଂଯୁକ୍ତ ରାଷ୍ଟ୍ର ସଂଘ ଜନ୍ମ ନେଲା। ତାହେଲେ ପିଲାମାନେ, ସମସ୍ତେ ଏଇ ତାରିଖଟିକୁ ମନେ ରଖ। 1945 ମସିହା ଅକ୍ଟୋବର ମାସ 24 ତାରିଖ ଦିନ ସଂଯୁକ୍ତ ରାଷ୍ଟ୍ରସଂଘ ଜନ୍ମ ନେଲା। ତାହେଲେ ଏଇ ଦିନଟି ପ୍ରତିବର୍ଷ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ରୂପେ ସାରା ପୃଥିବୀରେ ପାଳନ କରାଯାଉଛି। ସମ୍ପ୍ରତି ଏଇ ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠି ଅଛି ନା ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥାପିତ। ପିଲାମାନେ, ତମର ପାଖରେ ଏଇ ଚିତ୍ରଟିକୁ ଦେଖ। ଏଇ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରରେ ଥିବା ୟୁନାଇଟେଡ୍ ନେସନ୍ସର ବା ସଂଯୁକ୍ତ ରାଷ୍ଟ୍ରସଂଘର ଅଫିସ। ଆହୁରି ଗୋଟେ ପିଲାମାନେ ଦେଖ, ଏଇ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ଲୋଗୋ। 2011 ମସିହା ସୁଦ୍ଧା ପୃଥିବୀର 193ଟି ଶାନ୍ତିପ୍ରିୟ ରାଷ୍ଟ୍ରମାନେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟତା ପଦ ଗ୍ରହଣ କରିସାରିଲେଣି। ବର୍ତ୍ତମାନ ଆସ ଜାଣିବା ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ। ଏହି ସନନ୍ଦରେ ସର୍ବମୋଟ 10,000 ଶବ୍ଦ ସମ୍ବଳିତ। ଏଥିରେ 111 ଗୋଟି ଧାରା ଓ 19 ଗୋଟି ଅଧ୍ୟାୟରେ ବିଭକ୍ତ। ତାହେଲେ ପିଲାମାନେ, ସମସ୍ତେ ମନେ ରଖ, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦଟି 10,000 ଶବ୍ଦ ସମ୍ବଳିତ। ଏଥିରେ 111 ଗୋଟି ଧାରା ଏବଂ 19 ଗୋଟି ଅଧ୍ୟାୟରେ ବିଭକ୍ତ। ଆହୁରି ଗୋଟିଏ ମଜାଦାର କଥା ପିଲା ଜାଣିଛ? ଏହି ସନନ୍ଦଟି ପାଞ୍ଚ ଗୋଟି ଭାଷା ଯଥା ଫରାସୀ, ରୁଷୀୟ, ଚୀନ, ଇଂରାଜୀ ଏବଂ ସ୍ପେନୀୟ ଭାଷାରେ ଲିଖିତ। ଆହୁରି ଗୋଟେ କଥା ପିଲା ଜାଣିଛ? ଏହି ସଂଯୁକ୍ତ ରାଷ୍ଟ୍ରସଂଘରେ ଏକ ନିଜସ୍ୱ ପତାକା ରହିଛି। ପ୍ରତ୍ୟେକ ଦେଶରେ ଗୋଟେ ଗୋଟେ ପତାକା ଥାଏ, ସେମିତି ସଂଯୁକ୍ତ ରାଷ୍ଟ୍ରସଂଘର ମଧ୍ୟ ନିଜସ୍ୱ ପତାକା ରହିଛି। ପିଲାମାନେ ଦେଖ, ତମର ସାମ୍ନାରେ ଚିତ୍ରଟିକୁ ଦେଖ। ଇଏ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ପତାକା। ତୁମେ ଜାଣିଛ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ 1946 ମସିହା ଜୁନ ମାସ 10 ତାରିଖରେ ଲଣ୍ଡନ ସହରରେ ଅନୁଷ୍ଠିତ ହୋଇଥିଲା। ପିଲାମାନେ, ଏଇ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ଅନେକ ବିଧି ବ୍ୟବସ୍ଥା ରହିଛି। ଜାଣିନେବା ଏ ସଂଯୁକ୍ତ ରାଷ୍ଟ୍ରସଂଘ ଯେତେବେଳେ ଗଠନ କରାଯାଇଥିଲା, କ'ଣ କ'ଣ ଲକ୍ଷ୍ୟ, କ'ଣ କ'ଣ ସବୁ ଉଦ୍ଦେଶ୍ୟ ଥିଲା, ସମସ୍ତେ ସେ ଉଦ୍ଦେଶ୍ୟ ବିଷୟରେ ଟିକେ ଜାଣିନେବା। ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ। ସନନ୍ଦର ପ୍ରଥମ ଅଧ୍ୟାୟରେ ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ଗୁଡ଼ିକ ନିର୍ଦ୍ଦେଶିତ। ଆସ ପିଲାମାନେ, କ'ଣ କ'ଣ ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ଜାଣିନେବା। କେଉଁ ଉଦ୍ଦେଶ୍ୟରେ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ କରାଯାଇଥିଲା ନା ପୃଥିବୀରେ ଶାନ୍ତି ନିରାପତ୍ତା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଯୁଦ୍ଧ ବନ୍ଦ କରିବା ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା, ଏହା ଥିଲା ମୁଖ୍ୟ ଲକ୍ଷ୍ୟ। ପୃଥିବୀରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ଆଉ ଏକ ଯୁଦ୍ଧ କିଭଳି ନହେବ, ତାହା ଥିଲା ପ୍ରଥମ ଲକ୍ଷ୍ୟ। ତା ଛଡ଼ା ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା କରିବା ସହିତ ସହଯୋଗ ଓ ସୁସମ୍ପର୍କ ବଜାୟ ରଖିବା, ଯେଉଁ ସମ୍ପର୍କ ନୂଆ ନୂଆ ସମ୍ପର୍କ ତିଆରି କରିବା, ତା ସହିତ ସମ୍ପର୍କକୁ ମଜବୁତ କରିବା ଥିଲା ଏ ସଂଯୁକ୍ତ ରାଷ୍ଟ୍ରସଂଘର ଆଉ ଏକ ଲକ୍ଷ୍ୟ। ତା ଛଡ଼ା ଆନ୍ତର୍ଜାତିକ ସ୍ତରରେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ତଥା ମାନବିକ ସମ୍ପର୍କ ବୃଦ୍ଧି କରିବା। କିଭଳି ଦେଶ ଦେଶ ସହିତ ବାଣିଜ୍ୟ କାରବାର, ରାଜନୈତିକ ସମ୍ପର୍କ, ସାମାଜିକ ସମ୍ପର୍କ କିଭଳି ସୁଦୃଢ଼ ହେବ, ସେଥିପ୍ରତି ମଧ୍ୟ ସଂଯୁକ୍ତ ରାଷ୍ଟ୍ର ସଂଘ ଲକ୍ଷ୍ୟ ରଖିଥିଲା। ତା ସାଙ୍ଗରେ ଦାରିଦ୍ର୍ୟ, ନିରକ୍ଷରତା, ବ୍ୟାଧି ଦୂରୀକରଣ ସହ ଦେଶ ଦେଶ ମଧ୍ୟରେ ଶିକ୍ଷା, ସଂସ୍କୃତିର ବିକାଶ ଦିଗରେ ଚେଷ୍ଟା କରିବା। ଜାତିସଂଘ ସାମ୍ନାରେ ଗୋଟିଏ ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା ଦାରିଦ୍ର୍ୟ ଏବଂ ନିରକ୍ଷରତା ଦୂର କରିବା। ପୃଥିବୀର ସବୁ ଦେଶ କିଭଳି ଶିକ୍ଷିତ ହେବେ, କୌଣସି ଦେଶ ଅଶିକ୍ଷାରେ ରହିବେ ନାହିଁ, କୌଣସି ଦେଶ ରୋଗ ବ୍ୟାଧିରେ ପଡ଼ିବେ ନାହିଁ, ରୋଗ ବ୍ୟାଧିରୁ କିଭଳି ମୁକ୍ତି ହେବେ, ସେ ଲକ୍ଷ୍ୟ ମଧ୍ୟ ସଂଯୁକ୍ତ ରାଷ୍ଟ୍ରସଂଘ କରିଥିଲା। ତା ଛଡ଼ା ଆଉ କ'ଣ କ'ଣ ଲକ୍ଷ୍ୟ ଥିଲା ନା ଜାତି, ଲିଙ୍ଗ, ଭାଷା ଓ ଧର୍ମ ନିର୍ବିଶେଷରେ ମାନବ ଅଧିକାର ଏବଂ ମୌଳିକ ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଏବଂ ତତ୍ସହିତ ଏହାର ସୁରକ୍ଷା ଦିଗରେ ସମସ୍ତ ରାଷ୍ଟ୍ରମାନଙ୍କୁ ଉତ୍ସାହିତ କରିବା। ପିଲାମାନେ, ପ୍ରତ୍ୟେକ ମନୁଷ୍ୟର ସବୁଠାରୁ ବଡ଼ ଅଧିକାର ହେଉଛି ମାନବାଧିକାର ଏବଂ ତା ସହିତ ମୌଳିକ ଅଧିକାର। ଏହି ମାନବାଧିକାର ଏବଂ ମୌଳିକ ଅଧିକାର କିଭଳି ମଜବୁତ ହେବ, କିଭଳି ଲୋକମାନେ ଏ ଅଧିକାରରୁ ବଞ୍ଚିତ ନ ହେବେ, ସେ ଲକ୍ଷ୍ୟ ସଂଯୁକ୍ତ ରାଷ୍ଟ୍ରସଂଘ ନେଇ ଗଢ଼ା ଯାଇଥିଲା। ତାହେଲେ ପିଲାମାନେ, ଏଇ ସଂଯୁକ୍ତ ରାଷ୍ଟ୍ରସଂଘରେ ଅନେକ ଶାନ୍ତିପ୍ରିୟ ଦେଶମାନେ ସଦସ୍ୟତା ଗ୍ରହଣ କରିଛନ୍ତି। ବର୍ତ୍ତମାନ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦ ବିଷୟରେ ଟିକେ ଜାଣିଦେବା। ସନନ୍ଦର ତୃତୀୟ ଧାରାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ର ମୁଖ୍ୟତଃ ଦୁଇଟି ଶ୍ରେଣୀର। ସାଧାରଣତଃ ସଂଯୁକ୍ତ ରାଷ୍ଟ୍ରରେ ଦୁଇ ପ୍ରକାର ସଦସ୍ୟ ରାଷ୍ଟ୍ର ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସାନଫ୍ରାନ୍ସିସ୍କୋ ସମ୍ମିଳନୀରେ ଯୋଗଦାନ କରି ସନନ୍ଦରେ ପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିବା 51 ଗୋଟି ମୂଳ ସଦସ୍ୟ ବା ଅରିଜିନାଲ ମେମ୍ବର। ଯେଉଁମାନେ ସାନଫ୍ରାନ୍ସିସ୍କୋ ସମ୍ମିଳନୀରେ ଯୋଗଦାନ କରି ସ୍ୱାକ୍ଷର କରିଥିଲେ, ସେମାନଙ୍କ ସଂଖ୍ୟା ଥିଲା 51 ଗୋଟି, ଯାହାକୁ ମୂଳ ସଦସ୍ୟ ବା ଅରିଜିନାଲ ମେମ୍ବର ବୋଲି କୁହାଯାଏ। ଦ୍ୱିତୀୟରେ, ପରେ ପରେ ପରବର୍ତ୍ତୀ ସମୟରେ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ପଦ ଗ୍ରହଣ କରିଥିବା ଅନ୍ୟ ରାଷ୍ଟ୍ରମାନେ। ତାହେଲେ ପିଲାମାନେ, ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଉଛି 51 ଗୋଟି ମୂଳ ସଦସ୍ୟ ଏବଂ ପରେ ପରେ ଭାଗ ନେଇଥିବା ଅନ୍ୟାନ୍ୟ ରାଷ୍ଟ୍ର। ତାପରେ ଆସ ପିଲାମାନେ, ଜାଣିନେବା ନୂତନ ସଦସ୍ୟ ପଦ। ଯେଉଁ ରାଷ୍ଟ୍ରମାନେ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ହୋଇପାରିନଥିବେ, ସେମାନେ ଚାହିଁଲେ ସଂଯୁକ୍ତ ରାଷ୍ଟ୍ର ସଂଘରେ ନୂତନ ଭାବରେ ସଦସ୍ୟ ପଦ ଗ୍ରହଣ କରିପାରିବେ। କେମିତି ସଦସ୍ୟ ପଦ ଗ୍ରହଣ କରିବେ, ସେଇ ବିଷୟରେ ବର୍ତ୍ତମାନ ଜାଣିନେବା। ନୂତନ ସଦସ୍ୟ ପଦ ଗ୍ରହଣ। ସନନ୍ଦର ଚତୁର୍ଥ ଧାରାରେ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ପଦ ସମସ୍ତ ଶାନ୍ତିପ୍ରେମୀ ଦେଶ, ପିଲାମାନେ, ସମସ୍ତ ଶାନ୍ତିପ୍ରେମୀ ଦେଶମାନେ ବା ଶାନ୍ତିପ୍ରେମୀ ରାଷ୍ଟ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁ ରାଷ୍ଟ୍ରମାନେ ସନନ୍ଦର ସମସ୍ତ ନୀତି ନିୟମକୁ ମାନି ଚଳିବାକୁ ପ୍ରତିଶ୍ରୁତିବଦ୍ଧ। ତା ଛଡ଼ା ସବୁଠୁ ମୁଖ୍ୟ ଜିନିଷ କ'ଣ ଜାଣ? ସଂଯୁକ୍ତ ରାଷ୍ଟ୍ର ସଂଘର ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସନନ୍ଦର ବିଧି ବ୍ୟବସ୍ଥାକୁ ମାନି ଚଳିବାକୁ ପ୍ରତିଶ୍ରୁତିବଦ୍ଧ ରାଷ୍ଟ୍ରମାନଙ୍କୁ ସାଧାରଣ ସଭାର ଅନୁମତି ମିଳିବା ପରେ ସଂଯୁକ୍ତ ରାଷ୍ଟ୍ର ସଂଘର ନୂତନ ସଦସ୍ୟ ପଦ ଗ୍ରହଣ କରାଯାଇପାରିବ। ତାହେଲେ ପିଲାମାନେ ମନେ ରଖ, ପ୍ରଥମେ ନିରାପତ୍ତା ପରିଷଦର ଅନୁମୋଦନ ମିଳିବ ଏବଂ ତତ୍ପରେ ସାଧାରଣ ସଭାର ଅନୁମତି ପାଇଲା ପରେ ଜଣେ ଦେଶ ନୂତନ ସଦସ୍ୟ ପଦ ଗ୍ରହଣ କରିପାରିବ। ତା ଛଡ଼ା ପିଲାମାନେ, ସଂଯୁକ୍ତ ରାଷ୍ଟ୍ର ସଂଘରେ ସଦସ୍ୟ ପଦ ଯେମିତି ଗ୍ରହଣ କରିବା ବ୍ୟବସ୍ଥା ଅଛି, ସେହିଭଳି ବହିଷ୍କାର ବ୍ୟବସ୍ଥା ମଧ୍ୟ ଅଛି। ଠିକ୍ ସେହିଭଳି ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସନନ୍ଦର ବିଧି ବ୍ୟବସ୍ଥାକୁ ବାରମ୍ବାର ଭଙ୍ଗ କରୁଥିବା ଯେକୌଣସି ରାଷ୍ଟ୍ରକୁ ସାଧାରଣ ସଭା ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ପଦରୁ ବହିଷ୍କାର କରିଥାନ୍ତି। ତାହେଲେ ପିଲା, ସେଇ କଥା, ନିରାପତ୍ତା ପରିଷଦର ପ୍ରଥମେ ଅନୁମୋଦନ ମିଳିବ, ତାପରେ ସାଧାରଣ ସଭାର ଅନୁମତି ପାଇଲା ପରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦରୁ ବହିଷ୍କାର ହୁଅନ୍ତି। ଯେଉଁ ଦେଶ ସଂଯୁକ୍ତ ରାଷ୍ଟ୍ରସଂଘର ନୀତି ନିୟମକୁ ମାନିବ ନାହିଁ ବା ବିଶୃଙ୍ଖଳା ସୃଷ୍ଟି କରିବ, ସେମାନଙ୍କୁ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ପଦରୁ ବହିଷ୍କାର କରାଯାଇପାରିବ। ଏ ସଂଯୁକ୍ତ ରାଷ୍ଟ୍ରସଂଘରେ 6 ଗୋଟି ମୁଖ୍ୟ ଅଙ୍ଗ ଓ 6 ଗୋଟି ସ୍ୱତନ୍ତ୍ର ସଂସ୍ଥା ଗୁଡ଼ିକ ଅଛି। ଆସ ପିଲାମାନେ, ସେ ମୁଖ୍ୟ ଅଙ୍ଗ ବିଷୟରେ ଜାଣିନେବା। ଏଇ ମୁଖ୍ୟ ଅଙ୍ଗ ଗୁଡ଼ିକ ହେଉଛି, ପ୍ରଥମତଃ ସାଧାରଣ ସଭା, ଯାହାକୁ ଇଂରାଜୀରେ କୁହନ୍ତି ଜେନେରାଲ ଆସେମ୍ବଲି। ଦ୍ୱିତୀୟ ନିରାପତ୍ତା ପରିଷଦ ବା ଯାହାକୁ ଇଂରାଜୀରେ କୁହନ୍ତି ସିକ୍ୟୁରିଟି କାଉନସିଲ। ତୃତୀୟରେ ନ୍ୟାସ ପରିଷଦ ବା ଯାହାକୁ କୁହନ୍ତି ଟ୍ରଷ୍ଟିସିପ୍ କାଉନସିଲ। ଚତୁର୍ଥ ଅର୍ଥନୈତିକ ଓ ସାମାଜିକ ପରିଷଦ, ଯାହାକୁ କୁହନ୍ତି ଇକୋନୋମିକ ଆଣ୍ଡ ସୋସିଆଲ କାଉନସିଲ। ପଞ୍ଚମ ଆନ୍ତର୍ଜାତିକ ନ୍ୟାୟାଳୟ, ଆନ୍ତର୍ଜାତିକ ନ୍ୟାୟାଳୟ ବା ଯାହାକୁ ଇଂରାଜୀରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବୋଲି କୁହାଯାଏ। ଶେଷରେ ସଚିବାଳୟ। ସଂଯୁକ୍ତ ରାଷ୍ଟ୍ର ସଂଘର 6 ଗୋଟି ମୁଖ୍ୟ ଅଙ୍ଗ ବିଷୟରେ ଆମେ ଅବଗତ ହେଲେ। ୟା ପରେ ଆସ ଜାଣିବା ସଂଯୁକ୍ତ ରାଷ୍ଟ୍ର ସଂଘର ଆଉ 6 ଗୋଟି ପ୍ରମୁଖ ସଂସ୍ଥା ବା ଯାହାକୁ ସ୍ୱତନ୍ତ୍ର ସଂସ୍ଥା ବା ଇଂରାଜୀରେ ସ୍ପେସିଆଲାଇଜଡ ଏଜେନ୍ସି ବୋଲି କୁହାଯାଏ। ତାହେଲେ ଆସ ଜାଣିନେବା ସେଇ ଯେଉଁ ସ୍ୱତନ୍ତ୍ର ସଂସ୍ଥା ସମ୍ବନ୍ଧରେ। ପ୍ରଥମେ ହେଉଛି ଶ୍ରମିକ କଲ୍ୟାଣ ସାଧନ ପାଇଁ ଆନ୍ତର୍ଜାତିକ ଶ୍ରମ ସଂଗଠନ ବା ଯାହାକୁ ଇଂରାଜୀରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବା ILO। ପୃଥିବୀରେ ସମସ୍ତ ଶ୍ରମିକମାନଙ୍କର କଲ୍ୟାଣ ସାଧନ ଉଦ୍ଦେଶ୍ୟରେ ଏହି ସଂସ୍ଥା ବା ILO ନାମକ ଆନ୍ତର୍ଜାତିକ ଶ୍ରମିକ ସଂଗଠନ ମଧ୍ୟ ତାହାର ସଂଯୁକ୍ତ ରାଷ୍ଟ୍ର ସଂଘର ଆଉ ଏକ ସ୍ୱତନ୍ତ୍ର ସଂସ୍ଥା। ଦ୍ୱିତୀୟରେ ସାରା ପୃଥିବୀରେ କୃଷିର ବିକାଶ ପାଇଁ ଖାଦ୍ୟ ଓ କୃଷି ସଂଗଠନ ବା ଯାହାକୁ ଇଂରାଜୀରେ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ବା ଫାଓ ନାମରେ ନାମିତ କରାଯାଇଛି। ଇଏ ହେଉଛି ଆଉ ଏକ ସ୍ୱତନ୍ତ୍ର ସଂସ୍ଥା। ତୃତୀୟତଃ ବାଣିଜ୍ୟ ବ୍ୟବସାୟ ପାଇଁ ଆନ୍ତର୍ଜାତିକ ବ୍ୟାପାର ସଂଗଠନ ବା ଅଙ୍କଟାଡ ବୋଲି ଯାହାକୁ କୁହାଯାଏ। ସାରା ପୃଥିବୀରେ କିଭଳି ବାଣିଜ୍ୟ କାରବାର ସୁରୁଖୁରୁରେ ଚଳିପାରିବ, ସେଥିପାଇଁ ସଂଯୁକ୍ତ ରାଷ୍ଟ୍ର ସଂଘର ଆଉ ଏକ ସଂସ୍ଥା ଯାହାର ନାଁ ହେଉଛି ବାଣିଜ୍ୟ ବ୍ୟବସାୟ ପାଇଁ ଅନ୍ତର୍ଜାତିକ ବ୍ୟାପାର ସଂଗଠନ କରାଯାଇଛି। ଚତୁର୍ଥ, ଶିକ୍ଷାର ଉନ୍ନତି ସାଧନ ପାଇଁ ଆନ୍ତର୍ଜାତିକ ଶିକ୍ଷା, ବିଜ୍ଞାନ ଏବଂ ସାଂସ୍କୃତିକ ସଂଗଠନ ବା ଯାହାକୁ ୟୁନେସ୍କୋ ବୋଲି କୁହାଯାଏ। ପଞ୍ଚମ, ସାରା ପୃଥିବୀରେ ଶିଶୁମାନଙ୍କର କଲ୍ୟାଣ ପାଇଁ ଆନ୍ତର୍ଜାତିକ ଶିଶୁ କଲ୍ୟାଣ ଜରୁରୀକାଳୀନ ପାଣ୍ଠି, ଯାହାକୁ ଇଂରାଜୀରେ ୟୁନିସେଫ୍ ବୋଲି କୁହାଯାଏ। ତେଣୁ ସଂଯୁକ୍ତ ରାଷ୍ଟ୍ର ସଂଘର ଆଉ ଗୋଟିଏ ସ୍ୱତନ୍ତ୍ର ସଂସ୍ଥା ମଧ୍ୟରେ ୟୁନିସେଫ୍ ଅଛି। ଶେଷରେ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ନାମରେ ତାର ଆଉ ଗୋଟିଏ ସ୍ୱତନ୍ତ୍ର ସଂସ୍ଥା ଗଠନ କରାଯାଇଛି। ତାହେଲେ ପିଲାମାନେ, ଆମେ ସଂଯୁକ୍ତ ରାଷ୍ଟ୍ର ସଂଘରେ 6ଟି ମୁଖ୍ୟ ଅଙ୍ଗ ଏବଂ 6ଟି ସ୍ୱତନ୍ତ୍ର ସଂସ୍ଥା ବିଷୟରେ ଆମେ ଅବଗତ ହେଲେ। ତାହେଲେ ପିଲାମାନେ, ଆଜି କ'ଣ କ'ଣ ସବୁ ଆଜି ଶିକ୍ଷା ଅର୍ଜନ କଲେ, ଆସ ଟିକେ ଜାଣିଦେବା। ପୃଥିବୀରେ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ପୃଥିବୀରେ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଆରମ୍ଭ କରାଗଲା। ତାପରେ ମିତ୍ର ଶକ୍ତିର ପ୍ରଚେଷ୍ଟା କ୍ରମେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ରଣକୌଶଳ ସ୍ଥିର କରାଗଲା, ଯାହା ଆଟଲାଣ୍ଟିକ ସନନ୍ଦ ନାମରେ ଏକ 8 ଦଫା ସମ୍ବଳିତ ଚିଠା ପ୍ରସ୍ତୁତ କରାଗଲା। ଆଉ କ'ଣ ଶିଖିଲେ ନା, ସାନଫ୍ରାନ୍ସିସ୍କୋ ସମ୍ମିଳନୀରେ ଚୂଡ଼ାନ୍ତ ରାଷ୍ଟ୍ରସଂଘର ସନନ୍ଦ ପ୍ରତିଷ୍ଠା କରାଗଲା, ଯାହା ସଂଯୁକ୍ତ ରାଷ୍ଟ୍ର ସଂଘର ଚୂଡ଼ାନ୍ତ ସନନ୍ଦ ବୋଲି ବିଶ୍ୱବିଦିତ ହେଲା। ଆଉ କ'ଣ ଜାଣିଲେ? 1945 ମସିହା ଅକ୍ଟୋବର 24 ତାରିଖରେ ସଂଯୁକ୍ତ ରାଷ୍ଟ୍ର ସଂଘର ଜନ୍ମ ନେଲା। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ। 1945 ମସିହା ଅକ୍ଟୋବର 24 ତାରିଖ ସଂଯୁକ୍ତ ରାଷ୍ଟ୍ର ସଂଘର ଜନ୍ମ। ଆଉ କ'ଣ ଜାଣିଲେ? ସଂଯୁକ୍ତ ରାଷ୍ଟ୍ର ସଂଘର ଲକ୍ଷ୍ୟ ହାସଲ ପାଇଁ ଚେଷ୍ଟା। ସଂଯୁକ୍ତ ରାଷ୍ଟ୍ର ସଂଘରେ 6 ଗୋଟି ମୁଖ୍ୟ ଅଙ୍ଗ ଓ 6 ଗୋଟି ସ୍ୱତନ୍ତ୍ର ସଂସ୍ଥା, ସମସ୍ତେ ସଂଯୁକ୍ତ ରାଷ୍ଟ୍ର ସଂଘର ଅଙ୍ଗ ରୂପରେ କାର୍ଯ୍ୟ କରୁଛନ୍ତି। ତାହେଲେ ପିଲାମାନେ, ଆଜି ଯାହା ପଢ଼ିଲେ ସେ ସମ୍ପର୍କରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ର ସଂଘ କେବେ ଜନ୍ମ ନେଲା? ହଁ, 1945 ମସିହା, 1945 ମସିହା ଅକ୍ଟୋବର 24 ତାରିଖ। ଦ୍ୱିତୀୟ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ କେତୋଟି ଭାଷାରେ ଲିଖିତ? ହଁ, ଠିକ୍ କହିଲ, ତୃତୀୟ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ହଁ, ଆମେରିକାର ନ୍ୟୁୟର୍କ ସହରରେ। ଚତୁର୍ଥ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ମୂଳ ସଦସ୍ୟ ସଂଖ୍ୟା କେତେ? ହଁ, 51 ଗୋଟି ମୂଳ ସଦସ୍ୟ, 51 ଗୋଟି ମୂଳ ସଦସ୍ୟ। ତାହେଲେ ଆସ ପିଲାମାନେ, ଶେଷ ପ୍ରଶ୍ନ ଜାଣିନେବା। କାହାର ଅନୁମତି ମିଳିବା ପରେ ସଂଯୁକ୍ତ ରାଷ୍ଟ୍ରସଂଘର ନୂତନ ସଦସ୍ୟ ପଦ ଗ୍ରହଣ କରାଯାଇପାରିବ? ହଁ, ଠିକ ଉତ୍ତର ସାଧାରଣ ସଭା। ତାହେଲେ ଆଜି ପାଇଁ ଏତିକି। Bye bye.